ସାବଧାନ, 14 ଦେଶରେ ଓମିକ୍ରନ୍ ଆତଙ୍କ। କରୋନାର ନୂଆ ଭାରିଏଣ୍ଟକୁ ନେଇ ବଢ଼ିଲାଣି ଟେନସନ୍। ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ଦେଶରେ ଜଣେ ବି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଆଗକୁ ବି ଯେପରି ଏହାର କୌଣସି ମାମଲା ନ ଆସେ, ସେ ନେଇ ଉଦ୍ୟମ କରାଯାଉଥିବା ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି। ଟେଷ୍ଟିଂ ବଢ଼ାଇବା ସହ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ କେନ୍ଦ୍ର କହିଛି। ଆରଟିପିସିଆର ଏବଂ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ ଓମିକ୍ରନ୍ ଠାବ ହୋଇପାରିବ।
ओमिक्रॉन वेरिएंट अभी दुनिया के 14 कंट्री में पाया गया है और यहाँ उसका अभ्यास हो रहा है। इंडिया में अभी उसका कोई केस रिपोर्ट नहीं हुआ है, लेकिन दुनिया में जिस तरह से इस वायरस के संदर्भ में हमें सूचना मिली है, उसको देखते हुए एक एडवाइजरी भी डिक्लेयर की गई है। पोर्ट पर हमने भी देखरेख रखना शुरू कर दिया है। कोई भी ऐसे संदिग्ध केस है तो उसको तुरंत ही चेक करके उसको जीनोमिक सीक्वेंसेस भी करा रहे हैं।
ଓମିକ୍ରନ୍ ବିପଦକୁ ନେଇ ଓଡ଼ିଶା ସଜାଗ। ପୁରାଇ ନ ଦେବାକୁ ରାଜ୍ୟ ସରକାରଙ୍କ ଘେରାବନ୍ଦୀ। ବିମାନ ବନ୍ଦର ଓ ସୀମାବର୍ତ୍ତୀ ଅଞ୍ଚଳ ଉପରେ କଡ଼ା ନଜର ରହିଛି। ବିଦେଶରୁ ଆସିଲେ ହେବ ଆରଟିପିସିଆର ଟେଷ୍ଟ। ଏଥିସହ 7 ଦିନ ହୋମ୍ ଆଇସୋଲେସନ ବି ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। 7 ଦିନ ପରେ ପୁଣି ଟେଷ୍ଟ କରାଯିବ। ଏଥିସହ ସଂକ୍ରମିତଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ଫୋକସରେ ରହିଛି ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ। ବିଦେଶ ଫେରନ୍ତାଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଛି ରାଜ୍ୟ। ବିଦେଶରୁ ଆସି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କ ତାଲିକା ମାଗିଛି। ଏହାସହ ପାରାଦୀପ ବନ୍ଦରରେ ବିଦେଶରୁ ଜଳପଥରେ ଆସିବାର ସମ୍ଭାବନା ଥିବାରୁ ସେଠାରେ କଡ଼ା ନଜର ରଖାଯାଇଛି। ଅଧିକ ସଂକ୍ରମଣ ଦେଖାଦେଲେ କ୍ଲଷ୍ଟର କରି ଟେଷ୍ଟିଂ କରାଯିବ।
ବର୍ତ୍ତମାନ ଏ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ସବୁ ଅଛନ୍ତି, ଆଇଦର ଆଟ୍ ରିସ୍କ ଦେଶରୁ ଆସୁଛନ୍ତି କିମ୍ବା ଟ୍ରାନଜିଟ୍ ଥ୍ରୁ, ସେମାନଙ୍କୁ ସମସ୍ତଙ୍କୁ RTPCR test କରାଯିବ on arrival to our airport. ତା ଭିତରୁ ଯେଉଁମାନେ ନେଗେଟିଭ୍ ବାହାରିବେ, ତାଙ୍କୁ 7 ଦିନ ଆଇସୋଲେସନରେ ରଖାହେବ। ପୁଣି 7 ଦିନ ପରେ ଆନାଦର RTPCR test କରାଯିବ।
ଏପର୍ଯ୍ୟନ୍ତ ଓମିକ୍ରନ୍ ସମ୍ପର୍କରେ ସଠିକ୍ ତଥ୍ୟ ନାହିଁ। ଟିକା କେତେ କାମ ଦେଉଛି ସେ ନେଇ ବି ଗବେଷଣା ଚାଲିଛି। କରୋନା ପାଇଁ ଟିକା ସଞ୍ଜୀବନୀ ସାଜିଛି। ତେଣୁ ଟିକା ନେଇନଥିଲେ ତୁରନ୍ତ ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ଏହାସହ ମାସ୍କ ପିନ୍ଧିବାକୁ ଅପିଲ ଦୋହରାଇଛି।
ଏ ଭାଇରସଟି ଏବେ ଆସିଛି, ଏ ଭାଇରସର ଏଫେକ୍ଟ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଗ୍ରୁପ୍ ତାକୁ ଫୁଲ୍ ପୂର୍ଣ୍ଣ ଭାବରେ ଜିନିଷ କହିନାହାନ୍ତି। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RTPCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଏୟାରପୋର୍ଟରେ ଯେଉଁ ଆସିବେ ତାଙ୍କର ବି ପ୍ରୋଟୋକଲ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯେ ଯେଉଁଠି ଓହ୍ଲେଇବେ ସେଠି କେମିତି ତାଙ୍କର ଟେଷ୍ଟିଂ ହେବ।
ନୂଆ ବିପଦ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭିତ୍ତିଭୂମି ସହ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ବି ରହିଛି। ଏଯାଏ ଓମିକ୍ରନ୍ର କୌଣସି ନୂଆ ଲକ୍ଷଣ ଦେଖାଦେଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।